ନମସ୍କାର, ମୁଁ ଆମ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି, ଯାହାର ନାଁ ହେଲା ମାମା ଆଣ୍ଡ ସାଲଭି। ଆଜି ମୁଁ ଆପଣମାନଙ୍କ ପାଇଁ ଡେଜର୍ଟର ଗୋଟେ ବଢ଼ିଆ ରେସିପି ନେଇ ଆସିଛି, ଆଉ ଯାହାର ନାଁ ହେଲା ବ୍ରେଡ଼୍ ରସମଲାଇ। ଚାଲନ୍ତୁ, ମୁଁ କେତେ କମ୍ ସମୟରେ ଗୋଟେ ବଢ଼ିଆ ଡେଜର୍ଟ ମୁଁ ଆପଣମାନଙ୍କୁ ଶିଖେଇବି। ଚାଲନ୍ତୁ ଷ୍ଟାର୍ଟ କରିବା ଆଜିର ରେସିପି। ଏଇଠି ଦେଖନ୍ତୁ, ମୁଁ ବ୍ରେଡ଼୍ ରସମଲାଇ ବନେଇବା ପାଇଁ ଫାଷ୍ଟ କ୍ଷୀର ନେଇଯାଇଛି। ଏଠି ଗୁଜୁରାତି ଗୁଣ୍ଡ, କାଜୁ ଆଉ ଆଲମଣ୍ଡକୁ ଏଠି ଛୋଟ ଛୋଟ ଖଣ୍ଡ କରି ନେଇଯାଇଛି, ଚିନି ଆଉ ବ୍ରେଡ଼୍। ଏଇଠି ମୁଁ କେଶର ନେଇଛି। କେଶର ଅପସନାଲ୍ ଅଛି, ଆପଣ ଚାହିଁଲେ ପକାଇ ପାରିବେ, ସେମିତିରେ ବି ବନେଇ ପାରିବେ। ଏଇଠି ଦେଖନ୍ତୁ, ମୁଁ ଏବେ ପ୍ୟାନ୍ ବସେଇ ଦେଇଛି। ଏବେ ସେଥିରେ ମୁଁ 1 ଲିଟର କ୍ଷୀର ନେଇଯିବି। ଫାଷ୍ଟ ହାଇ ଫ୍ଲେମ୍ରେ ମୁଁ ତାକୁ ଫୁଟେଇ ଦେବି। ଏଇଠି ଦେଖନ୍ତୁ, କ୍ଷୀର ଏବେ ଫୁଟି ଆସିଲାଣି। ଏବେ ମୁଁ ଗ୍ୟାସ୍ର ଫ୍ଲେମ୍କୁ ଲୋ କରିନେବି ଆଉ ମଝିରେ ମଝିରେ ଏମିତି ତାକୁ ଗୋଳେଇବେ, ନହେଲେ କ୍ଷୀର ଗୁଡ଼ିକ ମାନେ ଲାଗିଯିବ। ଆଉ ସାଇଡ଼୍ରେ ଦେଖୁଥିବେ, ଯେଉଁଗୁଡ଼ା ବି ଲାଗୁଛି ତାକୁ ଏମିତି ସାଇଡ଼୍ରୁ କାଢ଼ିକି ସେଇ କ୍ଷୀର ସହିତ ବି ତାକୁ ଫୁଟେଇବେ। ଆଉ 1 ଲିଟର କ୍ଷୀର ମୁଁ ଏଇଠି ନେଇଛି। ଏଠି ମୋର କ୍ଷୀର ପୁରା ହାଫ୍ ଲିଟର ହେବା ପର୍ଯ୍ୟନ୍ତ ମୁଁ ତାକୁ ଫୁଟେଇ ନେବି। ଏପଟେ ମୋର କ୍ଷୀର ଫୁଟିବା ଭିତରେ ମୁଁ ସେପଟେ ବ୍ରେଡ଼କୁ ଏବେ କାଟି ନେଇଯିବି। ଦେଖନ୍ତୁ, ମୁଁ ଏଠି ବ୍ରେଡ଼କୁ ସ୍କୋୟାର ସେପ୍ର କାଟି ନେଇଯାଇଛି, ଆଉ ଆପଣ ଏଠି ଚାହିଁଲେ ବି ଯେଉଁ ବି ସେପ୍ର କାଟି ନେଇପାରିବେ। ଏଇଠି ଦେଖିପାରୁଥିବେ, କ୍ଷୀର ମୋର ଏବେ ପୁରା କମି ଆସିଲାଣି। ମୁଁ ଏଇଠି 1 ଲିଟର କ୍ଷୀର ନେଇଥିଲି, ଏଠି ହାଫ୍ ଲିଟର ବି କମ୍ ହେଇଗଲାଣି। ମୁଁ ସେଥିରେ ଏବେ କାଜୁ ଆଉ ଆଲମଣ୍ଡକୁ ଚପ୍ କରି ରଖିଥିଲି, ସେଇଟା ଏବେ ଆଡ଼୍ କରିନେଲି। ଏବେ ସେଥିରେ ଗୁଜୁରାତି ଗୁଣ୍ଡ ଆଉ ଚିନିକୁ ଆଡ଼୍ କରିନେଲି। ଏବେ ମୁଁ ଲାଷ୍ଟରେ କେଶର ପକାଇଦେଲି, ଆଉ ଏଇଠି କେଶରକୁ ମୁଁ ପକାଇକି ଆଉ ଟିକେ ତାକୁ ଫୁଟେଇ ନେବି। ତ ଏଇଠି ଦେଖିପାରୁଥିବେ, କେଶର ପକାଇଲା ପରେ କ୍ଷୀରର କଲର୍ଟା ବି ଚେଞ୍ଜ ହେଇଆସିଲାଣି। ଏବେ ମଲାଇ ଆମର ପୁରା ରେଡ଼ି ହେଇଯାଇଛି। ଏବେ ଗ୍ୟାସ୍ର ଫ୍ଲେମ୍କୁ ମୁଁ ଏବେ ଅଫ୍ କରିନେବି ଆଉ ଏଇଟାକୁ କିଛି ସମୟ ଥଣ୍ଡା ହେବା ପର୍ଯ୍ୟନ୍ତ ଛାଡ଼ିଦେବି। ଏଇଠି ଦେଖନ୍ତୁ, ମଲାଇ ଏବେ ମୋର ଥଣ୍ଡା ହେଇଯାଇଛି। ଏବେ ସେଥିରେ ମୁଁ କାଟିକି ରଖିଥିବା ବ୍ରେଡ଼କୁ ଆଡ଼୍ କରିନେବି। ଆଉ ଗରମ ଥିଲାବେଳେ ବ୍ରେଡ଼୍ ପକାଇଲେ ସେଗୁଡ଼ା ଭାଙ୍ଗି ଯାଇଥାଏ। ଟିକେ ଥଣ୍ଡା ହେଲା ପରେ ମୁଁ ଏଥିରେ ବ୍ରେଡ଼କୁ ଆଡ଼୍ କରିକି କିଛି ସମୟ ଛାଡ଼ିଦେବି। ବ୍ରେଡ଼୍ ଭିତରକୁ ମଲାଇଟା ଆବଜର୍ଭ କରିଯିବ। ଦେଖନ୍ତୁ, ଏମିତି ତାକୁ ଛାଡ଼ିଦେବେ କିଛି ସମୟ। ତାପରେ ମୁଁ ତାକୁ ନେଇକି ଫ୍ରିଜ୍ରେ 2-3 ଘଣ୍ଟା ରଖିଦେବି। ଆଉ ଫ୍ରିଜ୍ରେ ରଖିବା ଦ୍ୱାରା ଆର ଟେଷ୍ଟଟା ଆହୁରି ବଢ଼ିଆ ଆସିଥାଏ। ଦେଖିଲେ, କେତେ କମ୍ ସମୟରେ ଆଉ କମ୍ ଜିନିଷରେ ଗୋଟେ ବଢ଼ିଆ ଡେଜର୍ଟ ଘରେ ବନିପାରୁଛି। ତ ଆପଣମାନେ ଏଇଟାକୁ ବନେଇକି ଷ୍ଟୋର୍ କରିକି ବି ଫ୍ରିଜ୍ରେ ରଖିପାରିବେ। ଆଉ ଯେଉଁମାନେ ବି ଘରକୁ ଆସୁଛନ୍ତି, ଆପଣ ଏମିତି କରିକି ଦିଅନ୍ତୁ ଆଉ ଆପଣମାନେ ବି ଖାଆନ୍ତୁ। କେମିତି ହେଇଛି ମୋତେ କମେଣ୍ଟ ସେକ୍ସନରେ ଜଣାନ୍ତୁ। ଆଉ ଆଜିର ମୋର ଏ ରେସିପିଟି ଯଦି ଆପଣମାନଙ୍କୁ ଭଲ ଲାଗିଥାଏ, ତାହେଲେ ଆମ ଚ୍ୟାନେଲକୁ ଲାଇକ୍ କରନ୍ତୁ, ସେୟାର କରନ୍ତୁ, ସବସ୍କ୍ରାଇବ୍ କରନ୍ତୁ। ରହୁଛି, ବାଏ।
ବାଏ।